ଆପଣ ଏଠି ଆସିକି ଆସିଥିଲେ, କ'ଣ ପାଇଁ ଆସିଥିଲେ, କେମିତି ଲାଗୁଛି ଆପଣଙ୍କୁ?
ଏଇଠି ତ ମାନେ ଗଜଲକ୍ଷ୍ମୀ ପୂଜା ପାଇଁ ବହୁତ ଭଲ ଆୟୋଜନ ହେଇଥିଲା ଆଉ ସେଇଟା ଦେଖିକି ଆସିଲି ମୁଁ ଏଇଠିକୁ। ଆଉ ଏଇଠି ଆସିଲା ପରେ ମୁଁ ଦେଖିଲି ମାଆଙ୍କର ମୂର୍ତ୍ତି ଅଛି ଆଉ ପୂଜାପୂଜି ବହୁତ ଭଲସେ ଚାଲିଛି। ଆଉ ଏଇଠି ଗୋଟେ ମାନେ ସ୍ୱତନ୍ତ୍ର କଥା ହେଲା, ଏଇଠି 2111ଟି ଦୀପ ଲାଗିଛି ଆଉ ଏଇଠି ସମସ୍ତେ ଭକ୍ତମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି। ଦେଖିକି ବହୁତ ଭଲ ଲାଗିଲା।
ଆମେ ଏଇଠି ମିଶିକି ଏଥର 2 ବର୍ଷ ପରେ ହେଇଛି ଏଥର ଗଜଲକ୍ଷ୍ମୀ ପୂଜାଟା। ଯେହେତୁ କୋଭିଡ଼ ଚାଲିଥିଲା, ଗଜଲକ୍ଷ୍ମୀ ପୂଜାଟା ହେଇପାରିନଥିଲା। ଏଥର କୋଭିଡ଼ରୁ ଯେହେତୁ ମାଫ ହେଇଛି, ଏଥର ଆମର ଗଜଲକ୍ଷ୍ମୀ ପୂଜା ହେଇଛି, ବହୁତ ଧୁମଧାମରେ ହେଇଛି। ଆଜି ଆମର 2111ଟା ଦୀପ ଲଗା ହେଇକି ଆୟୋଜନ କରାହେଇଛି। ଆଉ ମାନେ ଯିଏ ବି ଅଛନ୍ତି କୋରାପୁଟବାସୀ, ତାଙ୍କମାନଙ୍କୁ ମୌକା ଦିଆହେଉଛି କି ଆସିକି ଏଇଠି ତାଙ୍କେ ଦୀପ ଲଗାଇବେ। ସେମାନଙ୍କୁ ଗୋଟେ ସୁଯୋଗ ମିଳିଲା କି ଆସିକି ସମସ୍ତେ ଦୀପ ଲଗାଇବେ। 2111ଟା ଦୀପ, ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଗହଳି ହେଇଛନ୍ତି। ଆମକୁ ବି ଭଲ ଲାଗିଲା କି ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଏଇ ଜିନିଷଟା ହେଲା। ଏ ବର୍ଷ ମାନେ ଏଇଥର ହେଇନଥିଲା, ଗତ 2 ବର୍ଷ ଆଗରୁ କୋରାପୁଟରେ ଏଇ ଜିନିଷ ହେଇନଥିଲା, ହେଲା ଏଇ ଜିନିଷଟା। ଆମେ ବି ବହୁତ।